ଚୁପଚାପ ଠିଆ ହୁଅନ୍ତୁ ସେଠି। ସାରକୁ ଆପଣମାନେ କେହି ଛୁଇଁ ପାରିବେନି। ଠାକୁରଙ୍କ ଦେହରେ ଆପଣମାନଙ୍କ ପରି ଅମଣିଷଙ୍କ ହାତ ବାଜିଲେ ସେ ଅପବିତ୍ର ହେଇଯିବେ, ନହେଲେ ପାଷାଣୀ ଅହଲ୍ୟ ପରି ସେ ପୁଣି ପଥର ହେଇଯିବେ।
ବାପା, ଆପଣ ଆମକୁ କ୍ଷମା କରିଦିଅନ୍ତୁ ବାପା।
ଚୁପ୍ କରନ୍ତୁ। ଆପଣଙ୍କ ପରି ଗୋଟେ ଅନାଥ ପିଲା ସାରଙ୍କୁ କେବେ ବି ବାପା ବୋଲି ଡାକି ପାରିବେନି। ଜାଣିଛନ୍ତି, କୋଉ ଅଜଣା ବାପା ମା ଆପଣଙ୍କୁ ଜନ୍ମ କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। କେବଳ ଏଇ ଠାକୁରଙ୍କ ପାଇଁ ଆପଣ ପରିଚୟ ପାଇଲେ। ତାଙ୍କରି ସାର୍ଟିଫିକେଟରେ ନିଜ ଦେହରୁ ଜାରଜର ଦାଗଟାକୁ ଆପଣ ଲିଭେଇ ଦେଲେ। ଶେଷରେ ସେଇ ଠାକୁରକୁ ଆପଣ ପାଦରେ ଆଡ଼େଇ ଦେଲେ।